ଆମେରିକାର ଟ୍ରମ୍ପ ସରକାରଙ୍କ ଟାରିଫ ଭାରତରେ ଲକ୍ଷାଧିକ ଶ୍ରମିକ ବେରୋଜଗାର ହେବାକୁ ବସିଲେଣି। ଗତକାଲିଠୁ ଭାରତ ତିଆରି ପୋଷାକ ରପ୍ତାନୀ ଉପରେ ଟ୍ରମ୍ପ ସରକାର ଲାଗୁ କରିଛି 59% ଟାରିଫ, ଯାହାକି ପୋଷାକ ଶିଳ୍ପ ପ୍ରତି ଭାରି ବିପଦ। ବିକଳ୍ପ ବଜାର ନଥିବାରୁ ଭାରତରେ ପ୍ରଭାବିତ ହେଲାଣି ସୂତାକଳ ପୋଷାକ ଶିଳ୍ପ। ଗୁଜରାଟର ସୁରତ ଓ ତାମିଲନାଡୁର ତିରୁପୁରରେ ସୂତାକଳ ବନ୍ଦ ହେବାରେ ଲାଗିଲାଣି। ଅତ୍ୟଧିକ ଟାରିଫ ବୋଝ ଯୋଗୁଁ ବନ୍ଦ ହେଲାଣି ରପ୍ତାନୀ। ପୋଷାକ ଶିଳ୍ପ ଶ୍ରମିକ ଭିତ୍ତିକ ହୋଇଥିବାରୁ ଲକ୍ଷାଧିକ ଶ୍ରମିକ ଛଟେଇ ହେବା ଆଶଙ୍କା ଉପୁଜିଛି। ବିଶେଷ କରି ଓଡ଼ିଶାର ବହୁ ଶ୍ରମିକ ଗୁଜରାଟ, ପଞ୍ଜାବ, ହରିୟାଣା, ତାମିଲନାଡୁରେ ଥିବା ସୂତା କପଡ଼ା ପୋଷାକ ଶିଳ୍ପରେ କାମ କରନ୍ତି। ଏକ ଆକଳନରୁ ଜଣାପଡ଼ିଛି, ଉତ୍ପାଦନ ବନ୍ଦ ହେଲେ ପ୍ରାୟ 5 ଲକ୍ଷରୁ ଅଧିକ ଓଡ଼ିଆ ଶ୍ରମିକ ରୋଜଗାର ହରାଇବେ। କ'ଣ କରିବେ, କିଛି ବି ବିକଳ୍ପ ବାଟ ବାହାରି ପାରୁନି। ପୋଷାକ ଶିଳ୍ପର ଏତେ ସଂଖ୍ୟାରେ ଓଡ଼ିଆଙ୍କ ଛଟେଇ ହେବାକୁ ବସିଛି, କେମିତି ସେମାନଙ୍କ ପରିବାର ଚଳିବ ତାକୁ ନେଇ ସରକାରୀ ସ୍ତରରେ କିଛି ବି ଉଦ୍ୟମ ଦେଖିବାକୁ ମିଳିନି। 2024-25 ବର୍ଷରେ ଆମେରିକାକୁ ଭାରତ ରପ୍ତାନୀ କରିଥିଲା 10.9 ବିଲିୟନ ଡଲାର ପୋଷାକ। ଆମେରିକାକୁ ଭାରତ ପୋଷାକ ରପ୍ତାନୀ କରିବାରେ ବିଶ୍ୱର ତୃତୀୟ ଦେଶ। ଦେଶର ମୋଟ ଅଭିବୃଦ୍ଧିରେ 2.3% ପୋଷାକ ଶିଳ୍ପର ଅବଦାନ ରହିଛି। ସେପଟେ ଚୀନ ଓ ଆଫ୍ରିକା କେବେ ବି ଭାରତୀୟ ପୋଷାକ ଶିଳ୍ପ ପାଇଁ ବିକଳ୍ପ ବଜାର ହୋଇପାରିବନି, କାରଣ ଭାରତ ନିର୍ମିତ ଗୋଟିଏ ସାର୍ଟ ଆମେରିକାରେ 8 ଡଲାରରେ ବିକ୍ରି ହୋଇଥାଏ, କିନ୍ତୁ ଚୀନ ଓ ଆଫ୍ରିକାରେ ବିକ୍ରି ହେଲେ ଏହା 4 ଡଲାରରେ ବିକ୍ରି ହେବ, ଯାହାକୁ ପୋଷାକ ଶିଳ୍ପ କ୍ଷତିରେ ପଡ଼ିବ ଓ ରପ୍ତାନୀ ମଧ୍ୟ ପ୍ରଭାବିତ ହେବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।